ଯୋଉ ସେକ୍ସନ ବି ଅଛି, କ'ଣ ପାଇଁ ଅଛି? ଲୋକମାନଙ୍କ ପାଇଁ ନା।
ଏଇଠି ମ୍ୟାଡ଼ାମ ବସିବା ଜାଗା
ଶୁଣନ୍ତୁ, ଲୋକମାନଙ୍କ ପାଇଁ ନା।
ମୁଁ ମନା କରୁନି ମ୍ୟାଡ଼ାମ।
ଆଚ୍ଛା ଶୁଣନ୍ତୁ, ଗ୍ରିଭାନ୍ସ ସେଲଟା ଯୋଉଠି ବି ଲୋକ ପୁଣି ଜାଣିବା ଦରକାର ନା ନାହିଁ?
କହିଛନ୍ତି କି ଆସିକି?
ମୁଁ କାହିଁକି ଯିବି କହିବା ପାଇଁ? ମୁଁ ଏ ବିଷୟରେ ମୁଁ ବି ଶୁଣ, ମୁଁ ଆସିଛି।
ଆନନ୍ଦପୁର ବିଡ଼ିଓଙ୍କୁ ନେଇ ପୁଣି ବିବାଦ। ଚ୍ୟାମ୍ବରରେ ନାହାନ୍ତି ବିଡ଼ିଓ, ଚାଲୁଛି ଏସି, ଫେରିଗଲେ ଅଭିଯୋଗକାରୀ। ଅଭିଯୋଗ ନେଇ ଦୂର ଦୂରାନ୍ତରରୁ ଆସିଥିବା ଅସହାୟ ଲୋକ ଫେରିଗଲେ। ପରାଜିତ ରାଜନେତାଙ୍କ ଇସାରାରେ ଚାଲିଛି ଆନନ୍ଦପୁର ବ୍ଲକ। ସକାଳ 10ରୁ ମଧ୍ୟାହ୍ନ 2 ପର୍ଯ୍ୟନ୍ତ ଚ୍ୟାମ୍ବରରେ ଏସି ଲଗାଇ ବିଡ଼ିଓ ଗଲେ କୁଆଡ଼େ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ପୁଣି ଚର୍ଚ୍ଚାରେ ବିଡ଼ିଓଙ୍କ କାର୍ଯ୍ୟଶୈଳୀ। ଅଭିଯୋଗ ଶୁଣାଣି ପାଇଁ ଦୂର ଦୂରାନ୍ତରୁ ଆସିଥିବା ଲୋକ ବିଡ଼ିଓଙ୍କୁ ନ ପାଇ ନିରାଶ ହୋଇ ଫେରିଥିବା ନେଇ ଅଭିଯୋଗ। ଏ ବିଡ଼ିଓଙ୍କ ମଧ୍ୟ ଦର୍ଶନ ମିଳିନଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ଏ ବିଡ଼ିଓ ହଠାତ୍ ସାମ୍ନାକୁ ଆସିଥିଲେ। ଏହାକୁ ନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ଅସନ୍ତୋଷ, ଏ ବିଡ଼ିଓଙ୍କ ସହ ତର୍କ ବିତର୍କ ଏବଂ ପ୍ରଶାସନର ସ୍ପଷ୍ଟୀକରଣ ଦେଖନ୍ତୁ ଆଜିର ଏ ସ୍ପେଶାଲ ରିପୋର୍ଟରେ।
ସୁଭଦ୍ରା ଜେନା, ବାଇଲ ପଞ୍ଚାୟତ, ଘର ଗୁହାଳିଆ। ବିଡ଼ିଓକୁ ଦେଖା କରତେ ଆସିଥିଲୁ ଯେ ଏପର୍ଯ୍ୟନ୍ତ ବିଡ଼ିଓଙ୍କର ଦେଖା ନାହିଁ। ଆମେ 10ଟା ବେଳଠୁ ଆସିଲୁଣି। ଆସିକି 10ଟା ବେଳୁ ଆମେ ତ ଏଇଠି ବସିଛୁ। ଆଉ ପଛରେ ଲୋକମାନେ ବାହା ହେଇକି ସେମାନେ ଘର ଦ୍ୱାର ସବୁ ପାଇଲେଣି। ତ ଆମେ ବାହାଘର 20 ବର୍ଷ ହେଲା ପରେ ବି ଆମର ଆଜି ପର୍ଯ୍ୟନ୍ତ ସେଇ ଚାଳ ଘର ରହିଛି। ଆମେ ସେ ଚାଳ ଘର ରହିଛୁ, ଆଜି ପର୍ଯ୍ୟନ୍ତ ଆମକୁ ଖଣ୍ଡେ ଘର ବି ଦେଉନାହାନ୍ତି। ସେଇ ସରକାର ଯଦି ଜାଣିପାରିବେ, ଆମ ଦୁଃଖ ଗୁହାରି ଯଦି ଶୁଣି ଖଣ୍ଡେ ଆମକୁ ଇନ୍ଦିରା ଆବାସ ଘର ଖଣ୍ଡେ ଦେବେ। ସାର୍, ଯାହାକୁ ପଚାରିଲା ବେଳକୁ କହୁଛନ୍ତି ଇଏ ଆସିବେ, ଆସିବେ, ଆସିବେ। ଆମେ ସେତେବେଳେ ଯାହାକୁ ଗୋଟେ ଦେଖୁଛୁ, ପଚାରୁଛୁ କେତେବେଳେ ବିଡ଼ିଓ ସାର୍ ଆସିବେ, ସମସ୍ତେ କହୁଛନ୍ତି ହଁ ଆସିବେ, ଆସିବେ, ଆସିବେ କହିକି ଗୋଟେ ପାର ହେଇଗଲାଣି, ଆସିବାର ନାଁ ନାହିଁ।
ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟକୁ ନେଇ ପୁଣି ଦେଖାଦେଇଛି ବିବାଦ। ସୋମବାର ଦିନ ସକାଳୁ ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ନେଇ ଆସିଥିବା ସାଧାରଣ ଲୋକ ବିଡ଼ିଓଙ୍କୁ ନ ପାଇ ନିରାଶ ହୋଇ ଫେରିଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ସକାଳ ପ୍ରାୟ 10ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ବିଡ଼ିଓଙ୍କ ଚାମ୍ବର ବନ୍ଦ ରହିଥିଲା। ଚ୍ୟାମ୍ବରରେ ଏସି ଚାଲୁଥିଲେ ମଧ୍ୟ ବିଡ଼ିଓ ଉପସ୍ଥିତ ନଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଶେଷରେ ନିରାଶ ହୋଇ ଫେରିଯାଇଥିଲେ।
ଆନନ୍ଦପୁର ବ୍ଲକରେ ଚାଲୁଛି କ'ଣ? ଯଦି ସାଧାରଣ ଲୋକଙ୍କର କାମ ହେବନି, ତାଙ୍କ କଥା ଶୁଣା ବି ଯାଇପାରିବ ନାହିଁ। ଆସିବେ ସେମାନେ 10ଟା ବେଳୁ, ଗାଁ ଗହଳିର ସାଧାରଣ ଲୋକ ସେମାନେ ପୁଣି ଯିବେ ଦିନ 1ଟା ବେଳେ, ନିଜ ଗୋଟେ 2ଟା ବେଳେ, 3ଟା ବେଳେ ଯିବେ, ଫେରିବେ। ତାଙ୍କର କଥା କହିବାକୁ ବି ବ୍ୟବସ୍ଥା ପାଇବେନି, ସୁଯୋଗ ପାଇବେ ନାହିଁ। ମତେ ଲାଗୁଛି ଏଇ ପ୍ରକାରର ବ୍ୟବସ୍ଥା ଏଠି ହେଉଛି ମାନେ ସରକାରକୁ ବଦନାମ କରିବା ପାଇଁ ଗୋଟେ ପ୍ରକାରର ସୁନିୟୋଜିତ ବ୍ୟବସ୍ଥା ବୋଧେ ଆନନ୍ଦପୁର ବ୍ଲକରେ ଚାଲିଛି। ଯେଉଁ ସରକାର ଆସିଲା ପରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ବି ତାଙ୍କ ଗାଦିରୁ ଓହ୍ଲେଇକି ଆସୁଛନ୍ତି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଗ୍ରିଭାନ୍ସ ସେଲକୁ। ଆନନ୍ଦପୁର ବ୍ଲକରେ ତାର ବ୍ୟତିକ୍ରମ ଦେଖାଯିବା ଆମମାନଙ୍କୁ ଲଜ୍ଜା ଲାଗୁଛି, ଆମମାନଙ୍କୁ କଷ୍ଟ ବି ହେଉଛି।
ମ୍ୟାଡ଼ାମ, ବିଡ଼ିଓ ମାଧ୍ୟମରେ ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା ଚାଲିଛି କି?
ହେଇପାରେ।
ଏ ଘଟଣାକୁ ନେଇ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକ ପ୍ରଶାସନର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏ ସମୟରେ ଏ ବିଡ଼ିଓ ରେଶମା ସାମଲଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ ହୋଇଥିଲା।
10ଟା ବେଳକୁ ଆସିଛି, ଆପଣ ନଥିଲେ।
ନାଇଁ ମ୍ୟାଡ଼ାମ, ଆପଣ ଆମ ଅଫିସରେ ଯାହାକୁ ବି ପଚାରିଥାନ୍ତେ 12ଟା।
ଏଇଟା ଯୋଉ ସେକ୍ସନ ବି ଅଛି, କ'ଣ ପାଇଁ ଅଛି? ଲୋକମାନଙ୍କ ପାଇଁ ନା।
ଏଇଠି ମ୍ୟାଡ଼ାମ ବସିବା ଜାଗା
ଶୁଣନ୍ତୁ, ଲୋକମାନଙ୍କ ପାଇଁ ନା।
ମୁଁ ମନା କରୁନି ମ୍ୟାଡ଼ାମ।
ଆଚ୍ଛା ଶୁଣନ୍ତୁ, ଗ୍ରିଭାନ୍ସ ସେଲଟା ଯୋଉଠି ବି ଲୋକ ପୁଣି ଜାଣିବା ଦରକାର ନା ନାହିଁ?
କହିଛନ୍ତି କି ଆସିକି?
ମୁଁ କାହିଁକି ଯିବି କହିବା ପାଇଁ? ମୁଁ ଏ ବିଷୟରେ ମୁଁ ବି ଶୁଣ, ମୁଁ ଆସିଛି।
ସାର୍ ଫିଲ୍ଡ ଯାଇଥିବେ, ମୋତେ ତ ସାର୍ କହିକି ଯିବେନି ନା। ସାର୍ ଫିଲ୍ଡ ଯାଇଥିବେ, ତାଙ୍କର ବି କାମ ରହୁଛି। ଆଉ ଗୋଟେ ସେକ୍ସନ ନୁହଁ, 35ଟା ସେକ୍ସନର କାମ ଆମର ଚାଲିଛି। ସେମିତି କିଛି ସିଷ୍ଟମ ଆମର ନାହିଁ କି କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ଆମେ କାମ ସେମିତି କିଛି କୁହାଇନି, ମାନେ ମୋ ନଜରକୁ ସେମିତି କିଛି ଆସିନି।
ଏ ବିଷୟରେ କେମିତି? ଯିଏ ବଡ଼ ବଡ଼ ଆସିବେ ତାଙ୍କୁ ଚେୟାର ଦେଇକି ବସେଇବେ।
ଆପଣ ଆଜିର ଘଟଣାଟା ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖିଛୁ। ଆପଣ 10ଟାରୁ ଆସିକି ବସିଛନ୍ତି, ମୁଁ ମାନୁଛି ହେଇଥିବ 10ଟାରେ ଆପଣ ବସିଥିବେ, କିନ୍ତୁ ଆମ ସେକ୍ସନ ରହିଛି ସେପଟେ। ଆମେ ବି ଏଇଠି ଆସିକି ବସିଛନ୍ତି ବୋଲି ଆମକୁ କିଏ ଜଣେଇ ବି ନାହାନ୍ତି ଯେ ହଁ ଲୋକ ବସିଛନ୍ତି। ନହେଲେ ନାଇଁ, ମୋ ପିଅନ ଜଣେ ବସିବେ, ଆସିଲେ ଜଣେଇବେ ଯେ ମ୍ୟାଡ଼ାମ ନାହାନ୍ତି, କୁଆଡ଼େ ଯାଇଛନ୍ତି। ସେମିତି system ଆମର ନାହିଁ। ହେଲେ ଆମେ ଚେଷ୍ଟା କରିବୁ ଆଗକୁ ଏମିତି ପ୍ରୋବ୍ଲେମ୍ ନ ହଉ। ଆଉ ଆମେ ଗୋଟେ ଗ୍ରିଭାନ୍ସ ସେଲ୍ ଗୋଟେ ରଖିବୁ ବ୍ଲକରେ, ଯାହାର ଯେତେବେଳେ କମ୍ପ୍ଲେନ୍ ଥିବ ପର୍ଟିକୁଲାରଲି ଲେଖିଦେବୁ ଏଇଟା ଗ୍ରିଭାନ୍ସ ସେଲ୍, ଆର ମାର୍କ ଦିଆହବ, ଲୋକ ଯିବେ ନିଜର କମ୍ପ୍ଲେନ୍ ଦେବେ ସେଇଟା।
ତେବେ ବିଡ଼ିଓଙ୍କ ଅନୁପସ୍ଥିତିର ପ୍ରକୃତ କାରଣ କ'ଣ ଥିଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଏ ଘଟଣାକୁ ନେଇ ଆନନ୍ଦପୁର ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।